ମର୍ମନ୍ତୁଦ ରେଳ ଦୁର୍ଘଟଣା ଆହତଙ୍କ ରକ୍ତର ଆବଶ୍ୟକତାକୁ ଲକ୍ଷ୍ୟ କରି ରକ୍ତଦାନ ଶିବିର। ଗତ 2 ତାରିଖରେ ବାଲେଶ୍ୱର ବାହାନଗାରେ ଘଟିଯାଇଥିବା ମର୍ମନ୍ତୁଦ ରେଳ ଦୁର୍ଘଟଣାରେ ବହୁ ଯାତ୍ରୀ ଗୁରୁତର ଆହତ ହୋଇଥିବା ବେଳେ ବହୁ ଯାତ୍ରୀ ମୃତ୍ୟୁବରଣ କରିଛନ୍ତି। କିଏ ତାର ଭେଣ୍ଡିଆ ପୁଅକୁ ହରାଇଛି ତ କିଏ ପୁଣି ତାର ବାପାକୁ ହରାଇଛି ତ କିଏ ପୁଣି ମା ଛେଉଣ୍ଡ ହୋଇଯାଇଛି। ଏପର୍ଯ୍ୟନ୍ତ ବି ବହୁ ଯାତ୍ରୀଙ୍କ ପତା ସତ୍ତା ମିଳୁନାହିଁ। ଏହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଓକିଲ ସଂଘ ପକ୍ଷରୁ ତହସିଲ ବଙ୍ଗଳା ପରିସରରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଯୁବଗୋଷ୍ଠୀମାନେ ମିଳିତ ହୋଇ ଏହି ରକ୍ତଦାନ ଶିବିରକୁ ବହୁ ସ୍ୱେଚ୍ଛାସେବୀ ସଂଗଠନ ସହଯୋଗର ହାତ ବଢ଼ାଇଥିବା ବେଳେ ବହୁ ବୁଦ୍ଧିଜୀବୀ ଯୁବପିଢ଼ି ରକ୍ତଦାନ କରିଥିଲେ। ଆଳିରୁ ବିଶ୍ୱଜିତ ସୁତାରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ମୁଁ କନିକା ବାର ଆସୋସିଏସନର ସଭାପତି ଶ୍ରୀ ମୁରଲୀଧର ବଳ। ଇଏ ଶିବିର କରିବାକୁ ଆମେ ମନସ୍ଥ କଲୁ ଏଇଥିପାଇଁ, ଚଳିତ ମାସ 2 ତାରିଖରେ ବାଲେଶ୍ୱର ବାହାନଗା ଠାରେ ଯେଉଁ ରେଳ ଦୁର୍ଘଟଣା ହେଇଗଲା, ସେଥିରେ ବହୁ ଲୋକ ମୃତ୍ୟୁବରଣ କରିବା ସହିତ ବହୁତ ମଧ୍ୟ ଆଫେକ୍ଟ ହେଲେ। ତେଣୁ ତାଙ୍କର ସ୍ୱାସ୍ଥ୍ୟର ଆଶୁକାମନା କରି କେମିତି ସେମାନେ ଭଲ ହେଇଯିବେ, ତେଣୁ ଓକିଲ ସଂଘ ସ୍ଥିର କଲୁ ଯେ ଆମେ ଏକ ରକ୍ତଦାନ ଶିବିର କରିବୁ। ଆଜି ରକ୍ତଦାନ ଶିବିର କରିବା ପାଇଁ ଆମର ପ୍ରଚେଷ୍ଟା ଥିଲା। ଆଉ ଏହି ଶିବିରକୁ ଆମ କନିକାବାସୀ ତଥା ସବୁ କ୍ଷେତ୍ରରେ ବିଭିନ୍ନ ପ୍ରକାର ସହଯୋଗ କରିଥିବାରୁ ଆମେ ମଧ୍ୟ ଓକିଲ ତରଫରୁ, ଓକିଲମାନଙ୍କ ତରଫରୁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଯାହା ଆମେ ଆଶା କରୁଛୁ, ଆମର ଏ ପ୍ରଚେଷ୍ଟା ନିଶ୍ଚିତ ଭାବରେ ଭଲ ପ୍ରଚେଷ୍ଟା ଭାବରେ ଶେଷ ହେଲା।
ମୁଁ ଶ୍ରୀ କୃଷ୍ଣଚନ୍ଦ୍ର ପଣ୍ଡା, ହାରାମଣି ମେମୋରିଆଲ ଟ୍ରଷ୍ଟର ସଭାପତି। ଏହା ଏକ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି ରାଜକନିକା ବାର ଆସୋସିଏସନର ସମସ୍ତ କାର୍ଯ୍ୟକର୍ତ୍ତାମାନେ। ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଯେ ଏଭଳି ଅଳ୍ପ ସମୟ ମଧ୍ୟରେ ଏତେ ବ୍ଲଡ଼, ଆପାତତଃ 100 ୟୁନିଟ୍ ବ୍ଲଡ଼ କଲେକ୍ସନ୍ କରି ବାହାନଗାଠାରେ ଘଟିଥିବା ରେଳ ଦୁର୍ଘଟଣାରେ ଯେଉଁମାନେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି, ତାଙ୍କର ଆଶୁ ଚିକିତ୍ସା ନିମନ୍ତେ ବ୍ଲଡ଼ର ନିହାତି ଆବଶ୍ୟକତା ଅଛି। ସେଇଭଳି ଜେନେରାଲି ବି ବହୁତ ବ୍ଲଡ଼ର ସର୍ଟ ପଡ଼ୁଛି। ତେଣୁ ସେଇ ଲକ୍ଷ୍ୟ ରଖି ଏମାନେ ବ୍ଲଡ଼ କଲେକ୍ସନ୍ କରିଛନ୍ତି ଏବଂ ବହୁତ ବହୁତ ଧନ୍ୟବାଦ ଦେଉଛି, ଅନ୍ତରର ବହୁତ ବହୁତ କୃତଜ୍ଞତା ଜଣାଉଛି ଭାଇମାନଙ୍କୁ, ଓକିଲ ଭାଇମାନଙ୍କୁ, ଏଭଳି ଗୋଟେ ପ୍ରୟାସ କରି ଆଳି ରାଜକନିକାର ଟେକ ରଖିଛନ୍ତି। ତେଣୁ
ଭାରି କହୁଥିଲି, ଏଇ କନିକାର ମୁଁ ଜଣେ ବାସିନ୍ଦା। ଆଜି ଭାରି ଖୁସି ଲାଗୁଛି କି ଏଇ କନିକା ବାର ଆସୋସିଏସନର ଯେଉଁ ସକ୍ରିୟ କର୍ମକର୍ତ୍ତାମାନେ ଯେଉଁ ଆମର ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟ ପରେ ନିଜକୁ ମାନେ ଗୋଟେ ସେବାକାରୀ ଭାବିକି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛନ୍ତି। ଆଉ ସବୁଠାରୁ ଗୁରୁତ୍ୱ ଭଲ ଲାଗୁଛି କି ଆଜି ସକାଳୁ ମୁଁ ଆସିଲିଣି, ଏପର୍ଯ୍ୟନ୍ତ ମୋତେ ଲାଗୁଛି କି 100 ୟୁନିଟ୍ ପ୍ରାୟ ବ୍ଲଡ଼ ହେଇଗଲାଣି। ମାନେ ଆଜି ଖରା ଦିନଟାରେ ଲୋକମାନଙ୍କର ସ୍ୱେଚ୍ଛାକୃତ ଭାବେ ଯେଉଁମାନେ ସବୁ ଆସୁଛନ୍ତି ଆମେ ଦେବୁ ବୋଲି, ଆକୁ ଦେଖି ଭାରି ଖୁସି ଲାଗୁଛି। ବେଶୀ ଖୁସି ଲାଗୁଛି କି because ମୁଁ ଏଇ କନିକାର ଗୋଟେ ବାସିନ୍ଦା ଲୋକ ବୋଲି। ଆଉ ସମସ୍ତଙ୍କର ବହୁତ ଉତ୍କଣ୍ଠା ରହିଛି। ବାର ଆସୋସିଏସନ୍ ସେକ୍ରେଟାରୀ ସାର୍ ଅଛନ୍ତି, ତାଙ୍କର ସମସ୍ତ କର୍ମକର୍ତ୍ତାମାନେ ବହୁତ ମାନେ ସମସ୍ତଙ୍କର ଗୋଟେ ନିଜର ଉତ୍କଣ୍ଠା ସହିତ ସମସ୍ତେ କାମ କରୁଛନ୍ତି। ସବୁ ଦେଶ ଦେଖି ମୋତେ ଭାରି ଗର୍ବ ଲାଗୁଛି।